ପିଠିରେ ବି ବିଧା ମାରିଥିଲେ, ହାତ ଫାତ ଏଇଠି ବହୁତ ଏଞ୍ଜର୍ଡ ଥିଲା, ଗୋଡ ବି ଏବେ ବି ଅଛି।
ମାନେ ସବୁ ଚିହ୍ନ ଗୁଡା ଅଛି।
ଆଜ୍ଞା।
ମାନେ ରୋଲ ବାଡି ଯୋଉ ଅଛି, ସେଇଥିରେ ବୋଧେ ଗେବେଇ ମାରିଛନ୍ତି।
ବିଧା ମାରିଛନ୍ତି, ବିଧା ଚାପୁଡା।
ବିଧାରେ ତ ଏତେ ପ୍ରେସର ହବନି, ସେ ଯୋଉ ରୋଲ ବାଡିର ଯୋଉ ମୁହଁରେ ଯୋଉ ଥାଏ ଲୁହା, ସେଇଥିରେ ବୋଧେ ମାରିଛନ୍ତି।
ନା, ଲୁହାରେ ମାରି ନାହାନ୍ତି ସେମାନେ, ବିଧା ମାରିଛନ୍ତି, ବିଧା ଚାପୁଡା ମତେ ମାରିଛନ୍ତି।
ଆଚ୍ଛା, ଆପଣ ଯେତେବେଳେ ଭିଡିଓ କରୁଥିଲେ, ସେତେବେଳେ ଯୋଉ ମୋବାଇଲ ଛଡେଇକି ନେଲେ, କିଏ ଛଡେଇକି ନେଲେ?
ସେ ଯୋଉ ତପସ୍ୱିନୀ ଯିଏ ଅଛନ୍ତି, ତପସ୍ୱିନୀ ବିଶ୍ୱାଳ, ସେଇ ହିଁ ମୋ ମୋବାଇଲ ଟାକୁ ଛଡେଇକି ବିଶ୍ୱାଳ।
ଏସଆଇ ତପସ୍ୱିନୀ ବିଶ୍ୱାଳ।
ନାଇଁ, ସେଠି ବି ଆଉ ଯୋଉ କିଛି ପୁରୁଷ ବି ମୋବାଇଲ ଛଡେଇଲା ବେଳେ ବି ସେ ଭିଡିଓ ବି
ସେଟା ପୂର୍ବରୁ ମୁଁ ବ୍ଲକ ଭିତରେ ଜଣେ ପୁରୁଷ ଛଡେଇଲେ, ମୁଁ ତାଙ୍କ କତିରୁ ଛଡେଇକି ନେଇ ଯେତେବେଳେ ଗୋଟେ ଗାଡି ଭିତରେ ମୁଁ ବସିଲି, ମୋ ଲେଫ୍ଟ ସାଇଡ ରେ ଦି ଜଣ ଥାନ୍ତି, ତପସ୍ୱିନୀ ବିଶ୍ୱାଳ ଥାନ୍ତି, ଆଉ ଜଣେ ଲେଡିଜ କନଷ୍ଟେବଳ ଥାନ୍ତି।
ଗାଡି ଭିତରେ।
ରାଇଟ ରେ ଆଉ ଜଣେ ବସିଲେ। ଯେତେବେଳେ ମୋ ମୋବାଇଲ କି ଜବରଦସ୍ତ ଛଡେଇଲେ, ମୁଁ ମୋବାଇଲ ରଖିଲି, ଏମିତି ମୋବାଇଲ ଟାକୁ ମୁଁ ଧରିଥାଏ, ମୁଁ ଏମିତି ଚାପି ହେଇକିରି ପଛକୁ ରହିଗଲି। ତାପରେ ଗୋଡ ଫୋଡ ହାତ ଫାତ ବହୁତ ଟଣା ଉଟରା କଲେ, ନ ପାରିଲେ ଥିଲେ ପିଠିରେ ପୁରା ପାଞ୍ଚ ଛଅଟା ବିଧା ଜୋର ଜୋର ମାରିଲେ। ତ ନ ସହି ପାରିଲେ ଉପରକୁ ଉଠିଲି, ଆଉ ଗୋଟେ ବିଧା।
ପ୍ରାଇଭେଟ।
ଏବେ କଣ ଦେହ ସୁସ୍ଥ ଲାଗୁଛି?
ହଁ, ଏବେ ମୁଁ ପାଖାପାଖି ଠିକ।
ସେ କଣ ଇଞ୍ଜେକ୍ସନ ଦେଇଥିଲେ, କଣ ମେଡିସିନ ଦଉଥିଲେ, ସେ କନସଲ୍ଟ କରିକି ନଉଥିଲେ ନା ସେମାନେ ଦଉଥିଲେ, ଆପଣ ଖାଉଥିଲେ?
ମୁଁ ଜାଣିନି, ମୁଁ ସେତେବେଳେ ବହୁତ ଅସୁସ୍ଥ ଥିଲି। ପୋଲିସ ପୁରା ଜଗିକି ରହୁଥିଲେ ଚାରିପଟେ ଯାକ, କଣ ମେଡିସିନ ଖାଉଥିଲି, କଣ ଇଞ୍ଜେକ୍ସନ ନଉଥିଲି, କଣ ରିପୋର୍ଟ ହଉଛି, ଆମ ପାଖରେ କିଛି ବି ରିପୋର୍ଟ ନାହିଁ।
ଯଦି ଆଗକୁ ଯାଇକି ଆପଣଙ୍କ ଭବିଷ୍ୟତରେ କିଛି ପ୍ରୋବ୍ଲେମ ହେଲା ତାର?
ତାର ବି କୌଣସି ପ୍ରମାଣ ହିଁ ନାହିଁ ମୋ ପାଖରେ, ମୋ ଟ୍ରିଟମେଣ୍ଟ ହେଇଥିଲି ବୋଲି ଏଇ 2 ଦିନ ଯୋଉଟା ମେଜର।
ଯୋଉଠି ଆପଣଙ୍କର ପୋଲିସର କଷ୍ଟଡି ଭିତରେ ଥାଇକି ସେଠି ମାଡ ମାରିକି
ପୋଲିସ ମତେ କାହିଁକି କଷ୍ଟଡି ନବ? ମୋ ନାଁରେ କିଛି ବି କମ୍ପ୍ଲେନ ନଥିଲା। ଆପଣ କଣ ଚାହିଁଲେ ଜବରଦସ୍ତି ମତେ ନେଇକି ଆପଣଙ୍କ ଅଣ୍ଡରରେ ରଖିଦେବେ? ଏଫଆଇଆର କେତେବେଳେ ପୋଲିସ ରେଜିଷ୍ଟ୍ରି କରିଦିଏ, ଏଫଆଇଆର ଦେଖାଉ କପି, କେତେଟା ଟାଇମ ରେ ଏଫଆଇଆର ଆସିଛି ତାଙ୍କ ପାଖକୁ, ଯଦି ମେଲ ରେ ଆସିଛି କି କୋଉଥିରେ ହ୍ୱାଟ୍ସଆପ ରେ ଆସିଛି, କେତେଟା ଟାଇମ ରେ ଏଫଆଇଆର ଆସିଛି, କେତେଟା ଟାଇମ ରେ ମାନେ ରେଜିଷ୍ଟ୍ରି କରିଛନ୍ତି। ରେଜିଷ୍ଟ୍ରି କଲା ପରେ ତଦନ୍ତ କରନ୍ତି, ତାପରେ ଜଣକୁ ଆରେଷ୍ଟ କରନ୍ତି। ଏମିତି ଜଣଙ୍କୁ ବିନା କାରଣରେ ଉଠେଇ ନେଇ ମାଡ ମାରି ହସ୍ପିଟାଲ ଆଣି ପକେଇ ମୋ ମେଡିକାଲ ରିପୋର୍ଟ ନେବା ପାଇଁ ଆପଣ କିଏ?
ବିନା କାରଣ ଗୋଟେ ladies ଉଠେଇ କିଛି କାରଣ
ମୋ ରାଇଟ୍ସ ଅଛି, ମୁଁ ମୋ ମେଡିକାଲ ରିପୋର୍ଟ ନେବି। ଆପଣ ପୋଲିସ କିଏ ନବ?